ଅନୁଗୁଳର ଛେଣ୍ଡିପଦାରେ ବଢୁଛି ହାତୀ ଉପଦ୍ରବ। ଦଳବଦ୍ଧ ହୋଇ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି 40 ଟିକିଆ ହାତୀ। ଶହ ଶହ ଏକର ଜମିରେ ଆମ୍ବ ଗଛ ନଷ୍ଟ, ଚାଷୀ ହତାଶ, ହାତ ଟେକି ଦେଇଛି ବନ ବିଭାଗ। ନୟାଗଡ଼ ଜଙ୍ଗଲରେ ଜଳ ଓ ମୃତ୍ତିକା ସଂରକ୍ଷଣ ପାଇଁ ପ୍ରଥମ ପ୍ରୟାସ। ଓଡ଼ଗାଁରେ ତିନିଟି ବଡ଼ ବଡ଼ ଚେକ୍ଡ୍ୟାମ୍ କଲା ବନ ବିଭାଗ। ପାଣି ପାଇଁ ଗାଁ ମୁହାଁ ହେଉନାହାନ୍ତି ପ୍ରାଣୀ। ଡିଏଫ୍ଓ କହିଲେ, ଆଗକୁ ପ୍ରତି ବ୍ଲକରେ କାର୍ଯ୍ୟକାରୀ ହେବ ପ୍ରକଳ୍ପ। ସୁବର୍ଣ୍ଣପୁରର ନିଆରା ଶିଳ୍ପୀ ମୁନା ମହାରଣା ବିରି, ମୁଗ ଓ ମସୁର ଡାଲିରେ ଆଙ୍କୁଛନ୍ତି ଜଗନ୍ନାଥଙ୍କର ଦଶା ଅବତାର। ସାଇକେଲର ଯନ୍ତ୍ରାଂଶ ଓ ତୁଳସୀ ଜଟାରେ ଜଗନ୍ନାଥ ମୂର୍ତ୍ତି ପାଇଁ ଛୁଟୁଛି ପ୍ରଶଂସାର ସୁଅ। ସହରରେ ପଶିଲାଣି ଆଦିବାସୀ ଅଞ୍ଚଳର ମାଣ୍ଡିଆ। ସ୍ୱାଦିଷ୍ଟ ଶୁଖିଲା ଖାଦ୍ୟ ପ୍ରସ୍ତୁତ କରି ଚର୍ଚ୍ଚାରେ ଜୟପୁରର ଜଗନ୍ନାଥ। ମିଶନ ଶକ୍ତି ମହିଳାଙ୍କୁ ତାଲିମ ଦେଇ ବଢ଼ାଉଛନ୍ତି ରୋଜଗାରର ସୁଯୋଗ। ବଲାଙ୍ଗୀରର କୁନି ପ୍ରତିଭା ସମୀକ୍ଷା ସମୃଦ୍ଧି ଓଡ଼ିଶୀ, ସମ୍ବଲପୁରୀରୁ ବ୍ରେକ୍ ଡ୍ୟାନ୍ସ ଯାଏଁ ସବୁଥିରେ ପାରଙ୍ଗମ। କରୋନା ବେଳେ ଅକ୍ତିଆର କରିଛନ୍ତି କରାଟେ। ଇଣ୍ଡିଆ ବୁକ୍ରେ ସ୍ଥାନ ଦାଖଲ ପରେ ସବୁ ମହଲରେ ପ୍ରଶଂସା।